ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପଛ ଲଙ୍ଗ ଭିଡ଼ିଓରେ ଦେଖିଥିବେ ଯେ ଆମେ ଯାଇଥିଲୁ ଘଣ୍ଟେଶ୍ୱରୀ ମନ୍ଦିର। ଘଣ୍ଟେଶ୍ୱରୀ ମନ୍ଦିର ବୁଲାବୁଲି କରି ଖାଇବା ପିଇବା ସରିଯାଇଥିଲା। ତାପରେ ଆମେ ବାହାରି ଯାଇଥିଲୁ ହୀରାକୁଦ ବୁଲିବା ପାଇଁ। ତ ଏଠି ଆମେ ପହଞ୍ଚି ସାରିଛୁ ହୀରାକୁଦ ପାଖରେ।
ଏବେ ଆସି ପହଞ୍ଚିଗଲି ହୀରାକୁଦରେ, ହୀରାକୁଦ ଡ୍ୟାମରେ।
ଗାଡ଼ିରୁ ଓହ୍ଲେଇ ବାହାରକୁ ସମସ୍ତେ ପଳେଇ ଆସିଥିଲୁ ଆଉ ଏମିତି କିଛି ଦେଖାଯାଉଥିଲା ଆଗରେ। ତ ଏଠି ସବୁ ବହୁତ ସାରା ଦୋକାନ ଥିଲା, ଲୋକ ବି ବହୁତ ଥିଲେ।
100-150 ଟଙ୍କା ନେବ ଜଣକୁ। ଜଣକୁ 100-150 ହେଲା ବେଳକୁ ଅଳ୍ପ ହେଲାଣି। ଜଣକୁ 100-150 ଟଙ୍କା ଲେଖା। ଏଇଟା ଯିବାକୁ।
କିଛି ସମୟ ଚାଲିଲା ପରେ ଆମେ ପହଞ୍ଚିଗଲୁ ଯେଉଁଟାରେ ହୀରାକୁଦ ବନ୍ଧଟା ତିଆରି ହେଇଛି। ତ ସେଇଠି ଯାଇକି ସମସ୍ତେ ପହଞ୍ଚିଗଲୁ ଆଉ ଉପରଟା ବହୁତ ସୁନ୍ଦର ହେଇଥିଲା।
ହଁ, ଏଇଟା ଦେଖିଦେଇକି ଯିବା, ଆଉ ଉପରକୁ ଯିବାନି।
ଫଟୋ ଉଠେଇବା, ଭିଡ଼ିଓ କରିବା ମନା। କିଏ ମାନୁଛି?
ହଁ, ଆଉ ଯୋଉ ଉପରକୁ ଯିବା କଥା। ହଁ, ଏଇ ଚାଲିକି ଆଇଲା ବେଳକୁ ଠାକୁର।
ହୀରାକୁଦ ବନ୍ଧ ଉପରକୁ ଯିବା ପାଇଁ ସେପଟକୁ ତ ଛାଡ଼ୁନଥିଲେ। ତ ତା ପାଖକୁ ଯାଇକି ଆମେ ଦେଖିଲୁ ଆଉ ଏପଟ ସାଇଡ଼୍ରେ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା, ଲେଖା ହେଇଥିଲା ଆଉ ବହୁତ ସାରା ସୁନ୍ଦର ସୁନ୍ଦର ଫୁଲ ବି ଥିଲା। ତ କିଛି ସମୟ ସେଠି ଆମେ ବୁଲାବୁଲି କଲୁ।
ସେଟା ମ୍ୟୁଜିୟମଟା।
ଏପଟେ ସବୁ ବୁଲାବୁଲି କରିସାରିଲା ପରେ ତାରି ପାଖରେ ଥିଲା ହୀରାକୁଦ ଡ୍ୟାମ୍ର ଫଟୋ ଗ୍ୟାଲେରୀ। ତ ସମସ୍ତେ ସେଠି ବୁଲିବା ପାଇଁ ଗଲୁ। ହୀରାକୁଦ ଡ୍ୟାମ୍ଟି କେତେବେଳେ ହେଲା, କେମିତି ହେଲା, ଆର ସବୁ ଫଟୋ ଗ୍ୟାଲେରୀ, ଫଟୋ ସବୁ ସଜା ହେଇଥିଲା, ମ୍ୟାପ୍ ପରିକା ବି ଥିଲା। ତ ସେସବୁ ଯାଇକି ବୁଲାବୁଲି କରିକି ଆସିଲୁ।
ତା ମଝିରେ ରହୁଛି ଗେଟ୍ ହେଲା, ମଝିରେ ମଝିରେ ଗେଟ୍ ରହୁଛି।
ଏପଟରେ ପାହାଡ଼ ଉପରେ, ସେଇଟା ଖାଲି ଇଲେକ୍ଟ୍ରିକ୍ ଇଏଟା ଆଉ। ସେଇଟା।
ସବୁ ପ୍ରକାର ମନ୍ଦାର ଫୁଲ, ଏଟା ମନ୍ଦାର ଫୁଲ, ସେଇଗୁଡ଼ା ଡିଜାଇନ। 20 ଟଙ୍କା। ହଁ, ତ ଦେଇ।
ଫଟୋ ଗ୍ୟାଲେରୀ ହେରିକା ବୁଲାବୁଲି ସରିଲା ପରେ ତାପରେ ଆମେ ଉପରକୁ ବାହାରିଲୁ, ପାହାଡ଼ ଉପରକୁ। ଜାଣିନଥିଲି ଯେ ପାହାଡ଼ ଉପରେ ବି ବୁଲିବାର ଜାଗା ଅଛି। ସମସ୍ତେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ ଯେ କେହି ଜାଣିପାରିଲେନି ଯେ ପାହାଡ଼କୁ ଚଢ଼ିବା ପାଇଁ ଏତେ ବାଟ ଚାଲିବା ପାଇଁ ପଡ଼ିବ। ତ ଗାଡ଼ି ନ ନେଇ ସମସ୍ତେ ପାଦରେ ଚାଲିଲୁ, କିନ୍ତୁ ଚାଲି ଚାଲିକି ହାଲତ ଯେଉଁ ଖରାପ ହେଲା, ଉପରକୁ ପହଞ୍ଚିଲା ବେଳକୁ ତ କୁହା ନଯାଏ।
ପାହାଡ଼ ଚଢ଼ି ଚଢ଼ି ମୁଣ୍ଡ ଖରାପ ହେଇଗଲାଣି। ସରୁ ନାହିଁ, ଜାଣିନଥିଲି। ମୁଁ ଭାବିଲି ସେଇଠି ବନ୍ଧ, ତା ଉପରେ ବି ଦେଖାଯିବ କ'ଣ ଅଛି।
ଆମେ ହେଇକରେ ଗଲେ।
ହ୍ୟାଲୋ, ଚାଲି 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 ହେଇଗଲାଣି ପାହାଡ଼ ଚଢ଼ି।
ଏତେ ପରିଶ୍ରମ ପରେ ଚାଲି ଚାଲି ଯେଉଁ ହାଲତ ଖରାପ ହେଇସାରିଲା ପରେ ଯାଇକି ଫାଇନାଲି ପହଞ୍ଚିଗଲୁ ପାହାଡ଼ ଉପରେ। ତ ଏଠି ବି ଏତେ ସାରା ଲୋକ ଅଛନ୍ତି ଆଉ ଏ ପାହାଚ ଦେଇକି ଯିବା ପାଇଁକି ପଡ଼ିବ ଉପରକୁ। ଆଉ ତ ଗୋଡ଼ ପଡ଼ୁନଥିଲା ଏ ପାହାଚ ଉପରେ। ତ କଷ୍ଟେ ମଷ୍ଟେ ଯାଇକି ଉପରେ ପହଞ୍ଚିଲି। ଆଗ ଯାଇକି ବସିଲି କିଛି ସମୟ। କିଛି ସମୟ ରେଷ୍ଟ କରିସାରିଲା ପରେ ତାପରେ ଭିତରକୁ ଗଲୁ। ଆଉ ଭିତରକୁ ଗଲାବେଳକୁ ଏତେ ସୁନ୍ଦର ଜାଗା ହେଇଛି ଯେ ଆଖି ଲାଖିଯିବ ସେଠି ଗଲାଠୁ। ତ ଏପଟେ ସବୁ ଖାଇବା ଷ୍ଟଲ୍ ହେରିକା ଥିଲା। ତ ଯାଇକି ଦୋକାନରୁ ଥଣ୍ଡା ନେଇ ଆସିଲୁ, ଅମୁଲ କୁଲ। ତ ତାକୁ ଟିକେ ପିଆ ପିଇ କରିସାରିଲା ପରେ କିଛି ସମୟ ରେଷ୍ଟ କରିକି ବୁଲାବୁଲି ସେଠି କଲୁ। ଆଉ ବହୁତ ସୁନ୍ଦର ସୁନ୍ଦର ଫୁଲ ଲାଗିଥିଲା ଆଉ ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ଏଇଟା ଥିଲା ଗାନ୍ଧୀ ମିନାର। ଉପରେ ଯେଉଁ ଥିଲା ଲାଇଟ୍ ହାଉସ୍ ଭଳିଆ, ତା ଉପରକୁ ଯାଇକି ହୀରାକୁଦ ଡ୍ୟାମ୍ର ପୁରା ନଜାରା ଦେଖିପାରିବେ। ଏଠି ସବୁ ଲାଇନ୍ ଛିଡ଼ା ହେଇଥିଲେ ଉପରକୁ ଯିବା ପାଇଁ। ତ ଆମେ ସବୁ ବି ଲାଇନ୍ରେ ଲାଗି ପଡ଼ିଲୁ ଉପରକୁ ବୁଲିବା ପାଇଁ।
ଆଉ ଉପରକୁ ଯିବାର ସିଡ଼ିଟା ରାଉଣ୍ଡ ସେପ୍ର ହେଇଥିଲା, ତ ଗୋଲ ଗୋଲ ବୁଲିଲା ବେଳକୁ ମୁଣ୍ଡ ବି ଗୋଲ ଗୋଲ କରିକି ବୁଲେଇ ଦେଉଥିଲା। ତ କଷ୍ଟମଷ୍ଟେ ଯାଇକି ଉପରେ ପହଞ୍ଚିଗଲୁ। ଛୋଟିଆ ଜାଗା, ଲୋକ ବହୁତ ଯାଉଥିଲେ, ତ ଭିଡ଼ ବି ଥିଲା। ତା ଭିତରେ ଗଳିକି ବି ମୁଁ ଭିଡ଼ିଓ କରିଦେଉଥିଲି। ଆଉ ଏତେ କଷ୍ଟରେ ଯଦି ଭିଡ଼ିଓ କରିକି ଆପଣମାନେ ଯଦି ସବସ୍କ୍ରାଇବ୍ ନ କରି, ତ ମନ ତ ବହୁତ ଦୁଃଖ ହେବ। ଏତେ ବାଟ ଯାଇ ଯଦି ଭିଡ଼ିଓଟିକୁ ଦେଖିଲେଣି, ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ହେଉଛି ହୀରାକୁଦ ଡ୍ୟାମ୍ର ଉପର ଟପ୍ ଭ୍ୟୁ, ଯେଉଁଟା ପୁରା ହୀରାକୁଦ ଦେଖାଯାଉଛି।
ଚାଲ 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 ଭାରି, ଆଉ ରୁହ ନାହିଁ, ପଳାଅ। ସେ ସବୁ ଭର୍ତ୍ତି ହେଇଗଲେଣି,
ମୁଣ୍ଡ କଣ ହେଇଯାଉଛି। ଚାଲ ପଳେଇବା ଚାଲ।
ଚାଲୁ, ମନେ ରହିବ
ପଇସା ତମେ ପଇସା ଦଉ
ହେଲା। ମୁଣ୍ଡ ବୁଲେଇଦେଲା।
ହଁ।
ଆରି ଉପରକୁ ଯାଇଥିଲୁ, ଆରି ଉପରକୁ
ଆମେ ଏତେ ଉପରକୁ ପଳେଇଥିଲେ, ଜଣା ପଡିଲା ସେ ଭିତରେ ଚାଲିଲେ
ଘୁରି ଘୁରିକା ତ ଗଲୁ ଆଉ
କିଛି ଜାଣିପାରିବୁ
ସେ ଭିତରେ ଗଲା ଯଦି ଖୋଲାରେ ବୁଲିଥାନ୍ତା
ଆଉ
ଜଣା ପଡିଥାନ୍ତା।
ଭାଇମାନେ ଯୋଉ କୋଉ ଯାଇଥିଲେ।
ଏମିତି ଏମିତି କଲୁ।
ବେଶୀ ମାନେ ପାଗଳ ଭଳିଆ ଲାଗିଥାନ୍ତା।
ମୁଁ ଗଲିନି, ଅଧା ବାଟ ପଳେଇଲି।
ଯଦି ବାହାରେ ସିଡ଼ି ଯାଇଥାନ୍ତା, ବେଶୀ ଡର ଲାଗିଥାନ୍ତା।
ଏ ଯୋଉ ପାର୍କ ଯାଇଥିଲୁ, ରାମ ମନ୍ଦିର।
ସେଟା ଭିତରେ ଭିତରେ ବୁଲିକି ଜଣା ପଡିଲା।
ହଁ।
କିଛି ଦେଖାଯାଉନି। ଏତେ ବାଟ ଅଛି।
ହୀରାକୁଦ ବନ୍ଧ ବୁଲିବା ସରିଲା, ପୁରା ଥକିକି ମୁଣ୍ଡ ବିନ୍ଧା ହେଇକି ଯାହା ଅବସ୍ଥା ତ ହେଲାଣି। ଆଉ ଗୋଟେ ଲାଷ୍ଟ ଅଛି ସମଲେଇ ମନ୍ଦିର, ବାସ୍ ସେଇଟା ଦେଖିବୁ ଆଉ ଚାଲୁ।
ନହେଲେ ଏତେ ଫୁଲ ରହନ୍ତା କି?
ଅଳ୍ପ 8 କିଲୋମିଟର ପୁରା ଚାଲିକି ଅବସ୍ଥା ଖରାପ ହେଲା। ଫାଇନାଲି ତଳକୁ ପଳେଇ ଆସିଲୁ।
ଉପରେ ସବୁ ବୁଲାବୁଲି କରିକି ତାପରେ ପାହାଡ଼ ପୁଣି ଚାଲି ଚାଲି ତଳକୁ ପଳେଇ ଆସିଲୁ। ତ ଏମିତି ସବୁ କିଛି ଦେଖାଯାଉଛି। ତଳକୁ ସମସ୍ତେ ଆସିକି ଏଠି ଲାଗି ପଡ଼ିଲେଣି କିଣାକିଣି କରିବା ପାଇଁ। ଶାଢ଼ୀ ଦେଖୁଥିଲେ, ସମ୍ବଲପୁରୀ ଶାଢ଼ୀ।
ସମ୍ବଲପୁରୀ କେତେ କହୁଛନ୍ତି?
କେତେ କେତେ କହୁଛି? କେଜାଣି।
1000 ଟଙ୍କା, 1000 ଟଙ୍କା।
ମୁଁ ଦେଖୁଛି ବା ମୋର।
ତ ଏଠି ତ ସବୁ ବହୁତ ସାରା ଦୋକାନ ଷ୍ଟଲ୍ ହେରିକା ଥିଲା, ତ ଯାଇକି ଯିଏ ଯେମିତି ବୁଲିଲା, ଖାଇଲା। ତ ମୁଁ ଏଇଠି କିଛି ସମୟ ପାଇଁ ବସି ସାରିଲା ପରେ ପଳେଇଲି ଚାଟ୍ ଖାଇବା ପାଇଁ। ତ ଯାଇକି ଚାଟ୍ ହେରିକା ଖିଆପିଆ ସରିଲା, ବୁଲାବୁଲି ସରିଲା, ତାପରେ ଆମେ ବାହାରିଲୁ ସମଲେଇ ବୁଲିବା ପାଇଁ। ହୀରାକୁଦର ବ୍ଲଗ୍ଟି ଏଇଠି ଶେଷ କରୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖିବେ ଯେ ସମଲେଇ ଯାଇଥିଲୁ, ସେଠି ବୁଲାବୁଲି କେମିତିଆ ଜାଗା କ'ଣ। ଯଦି ଏ ବ୍ଲଗ୍ଟି ଭଲ ଲାଗିଥିଲା, ତ ନିଶ୍ଚିତ ଭାବରେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ରହୁଛି, ନମସ୍କାର।